As usual, ହଁ।
ରେଡ଼ି ହେବାକୁ ଟାଇମ୍ ଲାଗେ।
ଆଟଲିଷ୍ଟ ଏଇଠି ତ ଲେଟ୍ ହବାର ନଥିଲା।
ବଟ୍ ଏଇଠି ହିଁ ଲେଟ୍ ହେବାର ଥିଲା because camera ସାମ୍ନାରେ like you have to act.
Nikki.
Yes, ଗୋଟେ ଘରେ ରହି ରହିକିରି ଆହୁରି ଲାଇକ୍ କ'ଣ ଆମ ଦୁଇ ଜଣ ଭିତରେ ପଚରା ପଚରି ଅଛି, ତ ମୋତେ କ'ଣ ପଚାରିବାକୁ ଚାହୁଁଛ?
ସେଇଟା ତ ମାନେ ଘର ଭିତରେ ଆମେ ଦୁଇ ଜଣ ଜାଣିଛେ ଆମ ଭିତରେ କ'ଣ କ'ଣ ଅଛି ସବୁ।
ପଚାରି Okay. for audience, show ଏଇଟା ଫର୍
Bad and ଅଡିଏନ୍ସ ଜାଣିନାହାନ୍ତି ଆମ ଭିତରେ କ'ଣ କ'ଣ।
That is cool.
Hour ମାନେ ଆମର ଭଲ ଖରାପ।
ପଏଣ୍ଟ।
ତ ସେଇ ବିଷୟରେ ତ ତମେ ଫାର୍ଷ୍ଟ ଷ୍ଟାର୍ଟ କରିବ।
Sure. So let's start with our questions. So ମୋର ଫର୍ଷ୍ଟ କ୍ୱେଶ୍ଚନ୍, ନିଜ ପସନ୍ଦରେ ଡେଟିଂ କରିଛ ଆଣ୍ଡ ଘର ପସନ୍ଦରେ ବାହା ହେଇଛ, କାହିଁକି?
କାହିଁକି ଯେ ଯେହେତୁ ଘର ଫ୍ୟାମିଲି।
ତ ତାପରେ କ'ଣ କହିବାକୁ ଯାଉଛ, ଆଗରୁ କ'ଣ ଫ୍ୟାମିଲି ଘର ନଥିଲେ ଡେଟିଂ କଲା ଟାଇମ୍ରେ?
ନାଇଁ, ଗୋଟେ ମାନେ ପ୍ୟାରେଣ୍ଟସ୍ଙ୍କ କଥା ମାନିକି କି ନା ଘର ସେମାନଙ୍କ ଇଚ୍ଛାରେ ଗୋଟେ ହେଲେ।
ତାହେଲେ ଡେଟିଂ ପଚାରିକି କରିବା କଥା ଥିଲା ନା?
ଡେଟିଂ, ହଁ, ଡେଟିଂ ସେତେ ମ୍ୟାଚୁରିଟି ଏତେ ନଥିଲା। ଯେତେବେଳେ ମ୍ୟାଚୁରିଟି ଆସିଲା, ଜଣା ପଡ଼ିଲା ଏୟା ଘର ଫ୍ୟାମିଲି ଏୟା, ୱାଇଫ ମାନେ ଗୋଟେ ଆଗକୁ ଗୋଟେ ଫ୍ୟାମିଲି ଗଢ଼ା ହବ କେମିତି, ତ ସେଇଟା ସବୁ ଯେତେବେଳେ ଜାଣିବାକୁ ପାଇଲି, ତ ଘର କଥା ଇଚ୍ଛାରେ ଗଲି ମୁଁ।
ତାହେଲେ ଖୁସି ଅଛ ତ? ନିଜ ଡିସିସନରେ?
ବହୁତ ବହୁତ ଖୁସି ଅଛି। ବହୁତ ଖୁସି ଅଛି।
ଆଚ୍ଛା, ତାହେଲେ ବିଫୋର ମ୍ୟାରେଜ ତୁମେ ଏତେ ରେସ୍ପନ୍ସିବଲ୍ ନଥିଲ, ଆଫ୍ଟର ମ୍ୟାରେଜ ତୁମେ ବହୁତ ରେସ୍ପନ୍ସିବଲ୍ ହେଇଯାଇଛ।
ନାଇଁ। ବହୁତ ରେସ୍ପନ୍ସିବଲ୍ ହେଇଗଲି ମୁଁ।
ୟା, ହେଇଯାଇଛ, ମୁଁ ବି କହିବି ହେଇଯାଇଛ। ସୋ let's C ଆଗକୁ ହଁ, ମୁଁ କ'ଣ ମନା କରୁଛି?
ଏବେ କେତେ ରେସ୍ପନ୍ସିବଲ୍ ତମେ ବି ଜାଣିଛ। କେତେ
ଆଚ୍ଛା, ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଓକେ?
ଓକେ।
ସୋ ଆକ୍ଟିଂକୁ ଅଧିକ ସିରିୟସ୍ ନେବା ପରେ ତୁମକୁ କେବେ ଲବି ଓ ବଟରିଂ କରିବାକୁ ପଡ଼ିଛି କି?
ମୋତେ ଏତେ କରିବାକୁ ପଡ଼ିନଥିଲା। ହଁ, କୋଉଠି ଯୋଉଠି ଦରକାର ପଡ଼ିଥିଲା, ମାନେ ଅତିରିକ୍ତ, ସେଇ ଜାଗାରେ ମୁଁ କରିଛି ମୁଁ।
Like it's not buttering.
Buttering କରିନି ମୁଁ, ଲାଇକ୍ ଯୋଉ ଜାଗାରେ ବୁଝନ୍ତିନି ମାନେ
କାହିଁକି, କ'ଣ ପାଇଁ?
ହଁ, ତ ସେଇ ଜାଗାରେ ଅଧିକା ବୁଝିବାକୁ ପଡ଼ିଥିଲା ମତେ, ମାନେ ବେଶୀ ମାନେ ଟିକେ ଅଣ୍ଡରଷ୍ଟାଣ୍ଡ।
ତାହେଲେ କେବେ ବଟରିଂ କରିବାକୁ ପଡ଼ିନି?
ନା, ବଟରିଂ କରିବାକୁ ପଡ଼ିନି। ଯାହା ଯେତିକି ଟ୍ୟାଲେଣ୍ଟ ଆଉ Hard work and ଯୋଉ ଅଲ୍ଟିମେଟ୍ ଫ୍ରୁଟଟା ଯୋଉ ମିଳେ ହାର୍ଡ ୱାର୍କର।
hard work. ଓକେ, ଆଚ୍ଛା, ଲବି ଆଉ ବଟରିଂ ଭିତରେ କ'ଣ କ'ଣ, ମାନେ ସେଟା କ'ଣ, ସେ ଜିନିଷଟା କ'ଣ, ମୁଁ ବି ଜାଣିନି।
ଲବି ମାନେ ହେଲା ତମ ପାଇଁ କିଏ ଗୋଟେ କହୁଛି, ମାନେ ଆଉ ଜଣେ ତମ ପାଇଁ ତମ ନାଁଟା ମେନସନ କରୁଛି ଯେ ନାଇଁ, ୟାକୁ ନିଅନ୍ତୁ, ଇଏ ଭଲ କାମ କରିବ।
ଆଉ ବଟରିଂ ହଉଛି ନିଜେ?
ବଟରିଂ ହେଉଛି ନିଜେ ସେଲ୍ଫ।
ସୋ ଦିଟା ଭିତରୁ କିଛି ହେଇନି ତମ ସାଙ୍ଗରେ?
ନା, ମୋ ପାଇଁ ମେନସନ କରିଛନ୍ତି। ସେଇଟା ମନା କରୁନି, ଲବି ହେଇଛି ମୋର।
ଲାଇକ୍ ତମ favourite people, like who like you, right?
ହଁ, ସେଇଟା ଲବି କୁହନ୍ତି, ବଟ୍ ସେତିକି ଫେଥ୍ ମୋ ଉପରେ ଅଛି, ନାଇଁ ଅଭିଜିତ, he will do the work better.
ଏଇଟା ତ ବହୁତ ବଢ଼ିଆ କ୍ୱେଶ୍ଚିନ୍। ରିୟା ଆଉ ଲିପିକାଙ୍କ ଭିତରୁ କାହା ସହିତ ରୋମାଣ୍ଟିକ୍ ସିନ୍ ଥିଲାବେଳେ ତମେ ନର୍ଭସ୍ ହେଇଛ?
ମୁଁ
I don't think ତମେ କାହା ସହିତ ରୋମାଣ୍ଟିକ୍ ହେଲେ ନର୍ଭସ୍ ହଉଥିବ।
ନା, ରିୟାଙ୍କ ସାଙ୍ଗରେ ଟିକେ ହେଇଥିଲି nervous.
You have so much experience.
ନା, ନର୍ଭସ୍ ହେଇଥିଲି ମୁଁ ରିୟାଙ୍କ ସାଙ୍ଗରେ। ଯେହେତୁ ସି is very ମାନେ ଟିକେ ପୁରୁଣା।
ତ ଲିପିକାଙ୍କ ସହିତ ବହୁତ କମ୍ଫର୍ଟେବଲ ଥିଲ?
ନା, ଲିପିକା ସାଙ୍ଗରେ ଯେହେତୁ ସିଏ ବି ନୂଆ, ମୁଁ ବି ନୂଆ ଆଣ୍ଡ ବହୁତ ଅଣ୍ଡରଷ୍ଟାଣ୍ଡିଂ ଆମ ଭିତରେ ଥିଲା ଫର୍ଷ୍ଟରୁ ହିଁ।
ତ ତମେ କୋଉଠି ନର୍ଭସ୍ ହେଇନ?
ଲିପିକାଙ୍କ ସାଙ୍ଗରେ
ଆଉ ତ ବହୁତ ସାରା ରୋମାଣ୍ଟିକ୍ ଭିଡିଓଜ ବି କରିଛ, ସୋ କୋଉଠି ବି ନର୍ଭସ୍?
ହଁ, ନର୍ଭସ୍ ହେଇଛି ମୁଁ।
ହେଇଛ?
ହେଇଛି, ବହୁତ ନର୍ଭସ୍ ହେଇଛି।
କ'ଣ ଭାବିକି ନର୍ଭସ୍ ହଉଥିଲ?
କି ଆଗକୁ ପ୍ରୋଜେକ୍ଟଟା ଯେତେବେଳେ ରିଲିଜ ହବ କି ଦେଖିବେ ଲୋକ।
ଲୋକ ଦେଖିବେ, ଆଉ କିଏ ଦେଖିବ?
ମୋ ଫ୍ୟାମିଲି ଦେଖିବେ, ମୋ ୱାଇଫ ଦେଖିବ, କ'ଣ ହବ। ତ ସେଇ ଜାଗାରେ ବି ବହୁତ ଝାଳ ନାଳ ହେଇଯାଇଥିଲି ପୁରା ଟେନସନରେ।
ଆମର ଫୋର୍ଥ କ୍ୱେଶ୍ଚିନ୍ ହେଲା, ତମ ସିକ୍ସ ପ୍ୟାକ୍ ଦେଖିକି ଅନେକ ହିରୋ ଇନସିକ୍ୟୁର ହେଉଛନ୍ତି, ତମକୁ କେମିତି ଲାଗୁଛି କି?
ଇନସିକ୍ୟୁର ମତେ ତ ଜଣା ନାହିଁ ଇନସିକ୍ୟୁର ହଉଥିବେ କି ନାହିଁ। ହଁ, ଯଦି ବି ହଉଥିବେ ବହୁତ ଭଲ।
ତମକୁ ମେ ବି ଲାଗୁନି, ବଟ୍ ପବ୍ଲିକକୁ ଲାଗୁଛି, ଆମକୁ ଲାଗୁଛି ଯେ ତମଠୁ ଇନ୍ସପାୟାର ହେଇକି କି ଇନସିକ୍ୟୁର ହେଇକିରି ଲାଇକ୍ ସମସ୍ତେ ଏବେ ଜିମ୍ ଯିବା ଆରମ୍ଭ କଲେଣି, ବହୁତ ଦିନ ହେଲାଣି, like started like long ago, but ଆଫ୍ଟର you After you.
ସେଇଟା ବି ମୁଁ ଦେଖିଲିଣି, ହଁ।
ଭଲ ଭଲ ଗୋଟେ ଫିଟନେସ୍, ସମସ୍ତେ ଗୋଟେ ଫିଟନେସ୍ ଆଡ଼କୁ ଯାଉଛନ୍ତି ଆଣ୍ଡ ସମସ୍ତେ ଫିଟ୍ ରହୁଛନ୍ତି, ସେଇଟା ବି ଗୋଟେ ଭଲ। ମୁଁ ଗୋଟେ ଇନ୍ସପିରେସନ ବନିପାରୁଛି ତାଙ୍କମାନଙ୍କ ପାଇଁ।
ବଟ୍ ତମଠୁ ଇନସିକ୍योर ହେଇକି ଯାଉଛନ୍ତି, ଲାଇକ୍ ଇନ୍ସପାୟାର ହେଇକି ଯାଉଛନ୍ତି।
ତ ଇନସିକ୍ୟୁର suicide ତ କରିଦେଉନାହାନ୍ତି, ତ ଆଟଲିଷ୍ଟ ସେ ଫିଟ୍ ଆଡ଼କୁ ଯାଉଛନ୍ତି।
I don't think That is good ନା?
Yeah.
Right, କିଛି ତ ଗୋଟେ ଭଲ କରୁଛନ୍ତି।
କିଛି ଭଲ।
ଲାଇକ୍ ଏ ଇଣ୍ଡଷ୍ଟ୍ରି ପାଇଁ ଏଇଟା ବି ଦରକାର, like a good figure and good body and like not only six pack, like ଫିଟ୍ ରହିବା, ଫିଟ୍ ରହିବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନିହାତି ଦରକାର, ରାଇଟ୍?
fit ରହିବା ଗୋଟେ। Be in shape, ଗୋଟେ shape ରହିବା
କାରଣ ବଲିଉଡ, ହଲିଉଡ ଯୋଉଠି ବି ଦେଖିବ, they are all fit, so camera ସାମ୍ନାକୁ ଆଟଲିଷ୍ଟ ଆସିଲା ବେଳେ it will be good.
ସମସ୍ତେ ଫିଟ୍ ରହିବା ଦରକାର।
ଆକ୍ଟିଂ ଆଉ ବଡି ବିଲ୍ଡିଂ ଭିତରେ ସିମିଲାରିଟିଜ୍ କ'ଣ କ'ଣ ଅଛି?
ଆକ୍ଟିଂ ଓ ବଡି ବିଲ୍ଡିଂ ବହୁତ ସିମିଲାରିଟିଜ ଅଛି।
Like what?
Main ହେଲା ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସଟା ଦରକାର, ମାନେ
ଲାଇକ୍ ମୁଁ ତ କେବେ ଆକ୍ଟିଂ କରିନି, ମୁଁ ତ କେବେ କ୍ୟାମେରା ସାମ୍ନାକୁ ଆସିନି, so
ଯେତେ କୁହନ୍ତି, ମାନେ ଯେତେ ହାରିକି ଉଠନ୍ତି ଯୋଉମାନେ, ଯେତେ ସବୁ ମାନେ
ଏଇଟା ମୁଁ ବି ଜାଣିବାକୁ ଚାହୁଁଥିଲି, because ମୁଁ ନା ବଡି ବିଲ୍ଡିଂ କରିଛି ନା କେବେ ଆକ୍ଟିଂ କରିଛି, ସୋ ମତେ ଟିକେ ବୁଝେଇଲା ଭଳିଆ
ଏମିତି ନାହିଁ ଯେ ତମେ ଫର୍ଷ୍ଟରୁ ଗୋଲ୍ଡେନ ସ୍ପୁନ୍ ଧରିକି ତମେ ଆସିଥାଅ। ତ ସେଇଟା ତମେ ଯେତେ କଷ୍ଟ, ଏଇଥିରେ ବି ହାର୍ଡ ୱାର୍କ ଦରକାର, ବଡି ବିଲ୍ଡିଂରେ ବି ହାର୍ଡ ୱାର୍କ ଦରକାର। ଏଇଥିରେ ବି ତମେ ବହୁତ ଥର ହାରୁଛ, ଫେର ଆଉ ଥରେ ଭଲ ପ୍ରୋଜେକ୍ଟ ପାଉଛ, ଫ୍ଲପ୍ ହେଇଯାଉଛି ଫିଲ୍ମ, କେତେବେଳେ ଭଲ ହଉଛି ଫିଲ୍ମ। ବଡି ବିଲ୍ଡିଂରେ ବି ସେ ତମେ କେତେବେଳେ ୱିନ୍ କରୁଛ, କେତେବେଳେ ଲୁଜ୍ ହଉଛ, ତ ସେଇଥିରେ Focus.
It's all about focus. ମାନେ Once ତମେ ଡିସାଇଡ୍ କଲ, then you should go.
And patience, patience mainly ହେଲା ପେସେନ୍ସ, ଆଉ ସେଇଟା ରହିବା ଦରକାର, ଟାଇମିଂ ତ ନା ଦିନେ ନା ଦିନେ ହବ।
ଯେତେ ବି ହବ। ହେଲା ତମର? ହେଲା ତ ଦିଟା ଆଗ ହେଲା?
ହେଇଛି, ଦିଟାକ ହେଇଛି।
ତାହେଲେ ତମର ଦିଟା ଆଗ ହେଲା?
ଦିଟାକ ହେଇଛି।
ତ ତମ ଦିଟା ଆଗରେ ତମେ କେତେ କେତେ ହେଇଛି, ଲାଇକ୍ ପରସେଣ୍ଟେଜ ହିସାବରେ ଆମେ ଦେଖିବାକୁ ଗଲେ ଆକ୍ଟିଂରେ ଆଣ୍ଡ ବଡି ବିଲ୍ଡିଂରେ ମାନେ?
ବଡି ବିଲ୍ଡିଂରେ ମୁଁ ମାନେ ଆଚିଭ୍ କରିଛି, ବହୁତ ଆଚିଭ୍ କରିଛି। ଇକ୍ୱାଲ ଆକ୍ଟିଂରେ ବି ସେମିତି ବହୁତ ଭଲ ଏକ୍ସପିରିଏନ୍ସ ମୋର ହେଇସାରିଲାଣି।
ହେଇସାରିଲାଣି। ଓକେ, ତମ ଦିଟା ଭିତରୁ କୋଉଟା ବେଶୀ ଭଲ ଲାଗେ?
ଯୋଉ ଜାଗାରେ ମତେ ଭଲ ଲାଗେ, ମାନେ ମୋ ଟାଇମଟା ଯୋଉଟା ମାଇ time.
Like what?
Workout.
Acting or
workout? Workout କଲା ବେଳକୁ ସେଇ that is the most, ସେଇଟା ମତେ ମାନେ ବଢ଼ିଆ ଲାଗେ, ସେଇଟା ଲଗାବ ସେଇଟା ମୋର।
Okay, now is your turn. You start with your questions.
ଜଣେ ଆକ୍ଟରର ୱାଇଫ୍ ହବା କେତେ difficult?
As an artist, so ମୁଁ ବହୁତ ରେସ୍ପେକ୍ଟ କରେ କାମକୁ। ମୁଁ ମୋ ନିଜ କାମକୁ ଯେତିକି ରେସ୍ପେକ୍ଟ କରେ, ଅନ୍ୟମାନଙ୍କ ଆର୍ଟକୁ ବି ସେତିକି ରେସ୍ପେକ୍ଟ କରେ। ସୋ ମୋତେ କିଛି ପ୍ରୋବ୍ଲେମ୍ ହୁଏନି କି ଆକ୍ସେପ୍ଟ କରିବାକୁ କି ଲାଇକ୍
ଯେତେବେଳେ କିଛି ଲେଟ୍ରେ ଲୋକେସନ କୋଉଠି କେତେ
ହଁ, ସେଇଟା ତ as a wife, man, as a wife obviously ସେଇଟା ତ ଟେନସନ୍ ହଉଥିବ, କୁଆଡ଼େ ଗଲ, କ'ଣ କଲ, କ'ଣ ନାହିଁ। ସେଇଟା ତ ସବୁ ୱାଇଫଙ୍କର ଅଧିକାର କହିବାକୁ।
ମୁଣ୍ଡରେ ଚାଲେ ନାହିଁ, ଆକ୍ଟିଂ କହିକି ଆଉ କୋଉଠି ପଳଉଥିବ ଲୋକେସନ।
ହଁ, ସେଇଗୁଡ଼ା ସବୁ ଚାଲେ, ସେଥିପାଇଁ ତ ମୁଁ ଫୋନ୍ କରେ।
ଫୋନଟା ରିସିଭ୍ କରିନି।
ମୁଁ ସେଥିପାଇଁ ସମସ୍ତଙ୍କର, ମାନେ କ୍ରୁ ମେମ୍ବର ସମସ୍ତଙ୍କର ଫୋନ୍ ନମ୍ବର ରଖିଥାଏ। Yeah, I am that kind of wife.
Okay, good. Next question ହେଲା, ଅର୍ଚିତା, ପ୍ରକୃତି, ଶିବାନୀ, ଏଲିନା, ଭୂମିକା, ଦିବ୍ୟା ଭିତରୁ ମେକଅପ୍ ଆଣ୍ଡ ଡ୍ରେସିଂ ଷ୍ଟାଇଲ ପାଇଁ କିଏ କେତେ ନମ୍ବର ପାଇବ?
ଆଉ ଥରେ ରିପିଟ୍ ନାଁ ଗୁଡ଼ା କର, I will give numbers.
Archita.
Archita will get like 8 out of 10.
Okay, Prakriti?
Prakriti will get 10 out of 10.
Okay, Shivani?
7.
କାହିଁକି?
ବାସ୍, ମତେ ଯୋଉଟା ଭଲ ଲାଗେ। It's about my perspective. I'm an audience. I'm not an artist.
Elena?
Like, I'm not an actress or something like that. So ମୁଁ ଇଣ୍ଡଷ୍ଟ୍ରିରେ ନାହିଁ। So as an audience ମୁଁ ଯାହା ଦେଖୁଛି ଆଜିକାଲି, ମୁଁ ସେଇଟା ହିଁ କହୁଛି।
ପ୍ରକୃତି କାହିଁ 10 out of 10?
I like her dressing sense, like ସେ ଏଇଟାକୁ ମାନେ ମଡର୍ଣ୍ଣଟାକୁ ଯେତେ ଭଲସେ ହ୍ୟାଣ୍ଡେଲ୍ କରନ୍ତି, ସେଇଟା ମାନେ ଇଣ୍ଡିଆନ୍ ବି ସେତେ ଭଲସେ ହ୍ୟାଣ୍ଡେଲ୍ କରନ୍ତି। ଆଣ୍ଡ ମୁଁ ବି ତାଙ୍କ ସହିତ କାମ ବି କରିଛି ବହୁତ ସାରା, so I like her dressing sense and
Elina?
7.
ଭୂମିକା?
8.
ଦିବ୍ୟା?
8. So they all have good dressing sense, but Prakriti handles it good.
Marriage ପରେ ପାର୍ଟନର ସହ ଫ୍ରେଣ୍ଡସିପ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ କେତେ ଜରୁରୀ?
ବହୁତ ଜରୁରୀ, ବହୁତ ଜରୁରୀ। କାହିଁକି ନା ଲାଇକ୍ ଆଗରୁ କ'ଣ ହଉଥିଲା I don't know, but ମୋ ମମି ବାପାଙ୍କୁ ମୁଁ ଯେତିକି ଦେଖିଛି, but they don't like talk like friends.
ଲାଇକ୍ ସେମାନେ ବହୁତ ମାନେ ଇଏ କରିକିରି କଥାବାର୍ତ୍ତା କରନ୍ତି, ଯେମିତିକି ମାନେ ଦି ଜଣ ଦି ଜଣଙ୍କୁ ଫର୍ଷ୍ଟ ଟାଇମ୍ ଦେଖା ହେଉଛନ୍ତି। ରେଗୁଲାରଲି ସେମ୍ ଚିଜ୍ ହୁଏ, ବଟ୍ ଏମିତି ଲାଗେ ଯେ ଦି ଜଣ ଦି ଜଣଙ୍କୁ ଜାଣିନାହାନ୍ତି। ବସ୍ ସେଇ ଜାଣିବାଟା ବହୁତ ଜରୁରୀ, ଯେଉଁଟାକି ଫ୍ରେଣ୍ଡସିପ୍ରେ ରହିଥାଏ। ତ ମୋତେ ଠିକ୍ ଲାଗେ ଯେ ନିଜ ପାର୍ଟନର ସହିତ ଯେତେ ଫ୍ରେଣ୍ଡସିପ୍ କରିକିରି ରହିବ, ଲାଇକ୍ ସାଙ୍ଗ ହିସାବରେ ବୁଝିବ, ନିଜ ଇଏରୁ ଦେଖିବ ପ୍ଲସ୍ ତା ଇଏରୁ ଦେଖିବ, so that is called friendship, and ସେଇ ଜିନିଷଟା ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର ନିହାତି ଗୋଟେ ପାର୍ଟନର ଭିତରେ। ତମେ କ'ଣ ଭାବୁଛ?
ମୁଁ ତ ଭାବୁଛି ସବୁ ଦରକାର, ଫ୍ରେଣ୍ଡସିପ୍ ଦରକାର ଯାହା ବି ହେଲେ।
କାହିଁକି?
ସିକ୍ରେଟ ସେୟାର କେମିତି କରିବ ଗୋଟେ ଭିତରୁ ଗୋଟେ ମାନେ ସିକ୍ରେଟ ଗରା ଥିବ।
ତ ତମ ସବୁ ସିକ୍ରେଟ ମତେ ସେୟାର କରିଦେଇଛ ତ?
ସବୁ ଏଭ୍ରିଥିଙ୍ଗ ସେଟା ତମେ ଜାଣିଛ, ଅଡିଏନ୍ସ ଜାଣିନାହାନ୍ତି ନା।
ନା, ସିକ୍ରେଟ ସିକ୍ରେଟ ରହିବା ଦରକାର। ସେଥିପାଇଁ ତ ହଜବେଣ୍ଡ ୱାଇଫ, ନହେଲେ ସାଙ୍ଗମାନେ ତ ବୁଲି ବୁଲି କହିଦେବେ। ସେଥିପାଇଁ ହଜବେଣ୍ଡ ୱାଇଫ।
ଆଜ୍ ଏ ୱାଇଫ, ଯେହେତୁ ତମ ମୋ ସ୍ତ୍ରୀ, ମୋର ରୋମାଣ୍ଟିକ ଆଉ ଇଣ୍ଟିମେଟ୍ ସିନ୍ର ଲିମିଟେସନ କେତେ ରହିବା ଜରୁରୀ?
ହଁ, I don't think କିଛି ଲିମିଟେସନ୍ସ ରହିବା ଜରୁରୀ, because I know it's like act and ସେଠି ବହୁତ ସାରା ଲୋକ ଥାଆନ୍ତି, but like if you are comfortable, I am comfortable, and ମୋତେ ଏତିକି ଦରକାର ଯେ ମୁଁ ଜାଣିଥିବା ଦରକାର ଯେ ଆଗକୁ କ'ଣ ଆସିବାକୁ ଯାଉଛି କି କ'ଣ ହେବାକୁ ଯାଉଛି ଆଣ୍ଡ କାହିଁକି ହେବାକୁ ଯାଉଛି ଆଉ କେତେ ଯାଏଁ ହେବାକୁ ଯାଉଛି। ସୋ ମୋତେ ସେଇଟିକି ଜଣାଥିଲେ ବାସ୍। I don't like, ମୋତେ କିଛି ବି ସେମିତି ଫିଲ୍ ହୁଏନି ଯେ ଏଇ ଯାଏଁ ହେଲେ ଠିକ୍, ସେଇ ଯାଏଁ ହେଲେ ଠିକ୍।
Kissing, ଏଗୁରା
I know you know your limits. I know you know your limits.
Kissing ଏଗୁରା ସବୁ ଇଣ୍ଟିମେଟ୍ ସିନ୍?
ହଁ, everything is fine, everything is fine in acting. Everything is fine, but ହଁ, obviously ଦେଖିଲା ବେଳକୁ ଆଜ୍ ଏ ୱାଇଫ୍ ତ obviously first time ଦେଖିଲା ବେଳକୁ କିଛି ଗୋଟେ ଲାଗେ, ବଟ୍ ତାପରେ କିଛି ଲାଗେନି ଯେ ହଁ ଠିକ୍ ଅଛି, ଆକ୍ଟିଂ ତ ଗୋଟେ ଦିନ।
କି ମୁଣ୍ଡକୁ ଆସିନି କି ନାଇଁ ଆଉ
ହଁ, ଆସିଛି ଯେତେବେଳେ ଫର୍ଷ୍ଟ ଫର୍ଷ୍ଟ ଦେଖୁଥିଲି, ବଟ୍ ତାପରେ ମୁଁ ଦେଖିଲି ନା, ଏଗୁଡ଼ା ସବୁ କିଛି ନୁହଁ, because ଆକ୍ଟିଂରେ ସବୁ କରିବାକୁ ପଡ଼େ, ଥୋଡ଼େ ନା ସେଟା ରିଅଲ, ଯୋଉଟା ରିଅଲ। ରିଅଲ।
ସେଟା ମୋ ଉପରେ ଥୋଡ଼ି ନା ଥାଏ।
ନା।
ସେ ଡିରେକ୍ଟର ଏମାନେ।
ବଟ୍ ମୁଁ ଦେଖିଛି ତମେ ବହୁତ କମ୍ଫର୍ଟେବଲ ହେଇକି କର, ବଟ୍ ସେଇ ଗୋଟାକ ଜିନିଷ ମତେ ବହୁତ ରାଗ ଲାଗେ, ବଟ୍ ଷ୍ଟିଲ୍ ଦେନ୍ ମୁଁ କଣ୍ଟ୍ରୋଲ କରିନିଏ।
ସବୁ comfortable ହେଇକି କରେ।
ଆକ୍ଟିଂ, ହଁ, କର କର।
ମୋ କ୍ୟାରିୟରର ଷ୍ଟ୍ରଗଲ ଆଣ୍ଡ ଫେଲ୍ୟୁଅର ପାଇଁ ତମର କିଛି ଡର ଅଛି?
ସେମିତି କହିବାକୁ ଗଲେ ମୋତେ କିଛି ଡର ନାହିଁ, because as I know you from last 2 years, like ମୋତେ ଏଇଟା ଫିଲ୍ ହୁଏ ଯେ like you know what is hard work, so ଆଉ ଏତିକି ବି ଫେଥ୍ ଅଛି ଯେ ହାର୍ଡ ୱାର୍କ କେବେ ଫେଲ୍ ହୁଏନି। ବାକି ଲାଇଫ୍ରେ ଅପ୍ ଡାଉନ୍ସ ତ ଚାଲେ, ଆଣ୍ଡ I don't think ମୋତେ କେବେ ଡର ଲାଗିଛି ଯେ ତମେ କିଛି କରିପାରିବ ନ କରିପାରିବ, because I no ତମେ ବହୁତ କିଛି କରିପାରିବ। ସୋ ମୋତେ କେବେ ସେମିତି କିଛି ଲାଗିନି, ସତ କଥା କହିବାକୁ ଗଲେ। ତମକୁ କ'ଣ ଲାଗିଛି? ତମେ କେବେ ଫେଲ୍ ହେଇଯିବ ତୁମକୁ ଲାଗିଛି କି?
ହଁ, ମାନେ ଡର ଲାଗିଛି, ତାପରେ ହୋପ୍ ଥାଏ ମୋର ସବୁବେଳେ ନା।
ମୋର ତ ବହୁତ ହୋପ୍ ଅଛି। ତମେ ତ ଭଲସେ ଜାଣିଛ ମୁଁ କେତେ ହୋପ୍ ରଖେ ଆଣ୍ଡ କେତେ ଜିନିଷ ଭାବେ, ସୋ ଲାଇକ୍ that.
ତ ଆମର ଫର୍ଷ୍ଟ ରାଉଣ୍ଡ ସରିଗଲା।
ୟେସ୍।
ବହୁତ ବଢ଼ିଆ କିନା ଗଲା।
ୟେସ୍।
ଅଡିଏନ୍ସ ମାନେ ବହୁତ କିଛି ଜାଣିଲେ।
Of course.
ଏବେ second round, ready for it?
Yeah.
Let's go.
Okay, I have to answer in yes and no.
Yes or no.
Okay, I'm ready.
ଝିଅମାନେ ମୋ ସିକ୍ସ ପ୍ୟାକ୍କୁ ନୋଟିସ୍ କଲେ ତମକୁ ଜେଲସ୍ ଲାଗେ?
No.
No, କାହିଁକି?
ମତେ ଭଲ ଲାଗେ ଯେ ହଁ, ଲାଇକ୍ ମୋ ପାଖରେ କିଛି ଗୋଟେ ଅଛି ଯୋଉଟାକୁ କି ଲୋକ ଦେଖିକିରି ଜେଲସ୍ ହଉଛନ୍ତି। I like it.
Okay.
Like ମତେ ସେଇଟା ହିଁ ଦରକାର, ଜେଲସ୍ ଫିଲ୍ ହବା ହିଁ ଦରକାର। ମତେ ଭଲ ଲାଗେ ସେମିତି, ଲାଇକ୍ ହଁ, ଲାଇକ୍ ଆଉ ନହେଲେ ତ ଏମିତି ସମସ୍ତେ ରାସ୍ତାରେ ଯାଉଛନ୍ତି, ସମସ୍ତଙ୍କୁ ସମସ୍ତେ ଥୋଡ଼େ ନା ଦେଖୁଛନ୍ତି।
ତମକୁ ମୋର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହବାର ମାନେ ଡର ଅଛି?
ନୋ।
କାହିଁକି no?
Because I know how to handle it, like how to handle you and how to handle the situation. So ସେ ଡର ତ ନାହିଁ ଯେ କିଛି ହେଇଯିବ, but I know how to handle it.
ନୋଚ ଖାଉନି।
Like କିଛି ହେଇବନି।
ମୁଢ଼ି ଖାଇଯିବ।
ଖାଇବା ଯାଇ କାହିଁ ଯିବ? ତମେ ତାହେଲେ କରିବ ବୋଲି ଭାବୁଛ?
ନା।
ହଁ ତ। ଆଉ ନହେଲେ ଆଉ ତାହେଲେ କାହିଁ ପଚାରୁଛ?
ନା, ନା। I am one woman man.
ଓହୋ।
ତୁମେ ନିଜକୁ ମୋଠୁ ଅଧିକା ମ୍ୟାଚ୍ୟୁର ଭାବ?
Of course, Yes. So ମୁଁ ଯେତିକି ପିଲାଦିନୁ ଜାଣିଛି, ପୁଅମାନେ ଯୋଉ ଏଜ୍ରେ ଯେତିକି ମ୍ୟାଚୁର ହେବା କଥା, ସେମ୍ ଏଜ୍ରେ ଝିଅମାନେ ତାଙ୍କଠୁ ଅଧିକା ମ୍ୟାଚୁର ଥାନ୍ତି। ଆଣ୍ଡ ଆଜ୍ we no ଯେ ଆମେ ଦୁଇ ଜଣଙ୍କର ସେମ୍ ଏଜ୍, ତମେ ବାସ୍ 2 ମାସ ବଡ଼ ମୋଠୁ, ସୋ ଆମେ ଦୁଇ ଜଣ ସେମ୍ ଏଜ୍ରେ ହିଁ ଅଛେ। ବଟ୍ I think ଯେ ମୁଁ ମୋ ଲାଇଫ୍ରେ ବହୁତ ବହୁତ ଜିନିଷ ଦେଖିଛି, ବହୁତ ଜିନିଷ ଏକ୍ସପିରିଏନ୍ସ କରିଛି, ଯେଉଁଟାକି ତମେ ଏବେ ଧୀରେ ଧୀରେ ସେଥିରେ ପଶୁଛ, because ଆମେ ସେମ୍ ଏଜ୍ରେ ଅଛେ। So this is a like what this is a like a equation, like ଏମିତି ହିଁ ଥାଏ। ସେମ୍ ଏଜ୍ରେ ଝିଅମାନେ ଅଧିକା ମ୍ୟାଚୁର ହେଇଥାନ୍ତି ନା ପୁଅମାନେ ଟିକେ କମ୍ ମ୍ୟାଚୁର ହେଇଥାନ୍ତି, କାରଣ ପୁଅମାନେ ବହୁତ ଫିକଲ୍ ମାଇଣ୍ଡେଡ୍ ଥାନ୍ତି ଆଣ୍ଡ ଝିଅମାନେ ବହୁତ ରେସ୍ପନ୍ସିବିଲିଟି ନିଅନ୍ତି।
ହଉ, ସେତିକି।
ସେଇଥିପାଇଁ।
ମୁଁ ଡେଡିକେଟେଡ୍ ହବିଠୁ ଅଧିକା ମାମାଜ ବୟ କି?
No, like same same. I feel like ଯେ ତମେ ଦିଟା ଯାକକୁ ସେମ୍ ହିଁ ଦେଖ, ଲାଇକ୍ ମାମାଙ୍କୁ ଯେତିକି, ୱାଇଫକୁ ସେତିକି।
କି ଦି ଜଣ କି ନ ରାଗନ୍ତୁ, ଦି ଜଣ ଅଣ୍ଡରଷ୍ଟାଣ୍ଡିଂ ହିଁ ରୁହନ୍ତୁ।
ହଁ, ସେଥିରେ I agree, I 100% agree ଯେ ସବୁ ପଟକୁ ବାଲାନ୍ସ କେମିତି କରିବା। ବହୁତ ବହୁତ ସାରା ଜିନିଷ ଅଛି ଯୋଉଟାକ ନର୍ମାଲି ବଏଜ୍ ହ୍ୟାଣ୍ଡେଲ୍ କରିପାରନ୍ତିନି, ଆଣ୍ଡ ଲାଇକ୍ କେବେ ୱାଇଫକୁ ଇଏ କରିଦିଅନ୍ତି, କେବେ ମାଆକୁ ଇଏ କରିଦିଅନ୍ତି, but in your case And in your case you are totally different, like ଦିଟାକୁ ହ୍ୟାଣ୍ଡେଲ୍ କରିବା, you know You know women's better, no?
Equally, oh. ଖେଲ कर देते हैं। ଖେଳ କରିଦଉଛି ମୁଁ ପୁରା।
So
ମୁଁ ଶୋଇଗଲା ପରେ ତମେ ମୋ ଚାଟିଂ ଚେକ୍ କର କି?
ନୋ, because ମୁଁ ତମେ ଚାହିଁକି ଥିଲାବେଳେ ମୁଁ ଚାଟିଂ ଚେକ୍ କରେ, ମୁଁ ଫୋନ୍ ଚେକ୍ କରେ, ମୁଁ ସବୁ ଚେକ୍ କରେ, you know.
ତମ ଫୋନରେ ମୁଁ ଇନଷ୍ଟାଗ୍ରାମ ଖୋଲା ଅଛି।
ତ ଏଇଟା କଣ ପବ୍ଲିକକୁ ଜଣାଉଛ ଇନଷ୍ଟାଗ୍ରାମରେ କେହି ମେସେଜ କରିବେନି ବୋଲି?
ନାଇଁ, ଜାଣିଛନ୍ତି ସବୁ।
ଏ କରନ୍ତୁ କରନ୍ତୁ, I don't care, I don't mind, I don't care.
Okay, ତ ମୋର କ୍ୱେଶ୍ଚିନ୍ ରାଉଣ୍ଡ ସରିଲା।
ସରିଗଲା, ଓକେ।
ଏବେ ତମର।
ସୋ ଏବେ ମୋର ଷ୍ଟାର୍ଟ ହେବ। ଓକେ, ସୋ ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ତମକୁ, ମୁଁ ଆକ୍ଟିଂ କରିବାକୁ ଚାହିଁଲେ ତମେ କେବେ ମନା କରିବ କି? ଆଚ୍ଛା, I know, I know, but କ'ଣ ପାଇଁ ଟିକେ ପବ୍ଲିକକୁ କହିଦିଅ।
ମୁଁ ତ ଅଲରେଡ଼ି ତମେ ଜାଣିଥିବ, ମୁଁ ତମକୁ ସବୁବେଳେ ମାନେ ଇଏ କରେ, ହୌସଲା ଦିଏ କି ନାଇଁ ନିକି, ତମେ ଆକ୍ଟିଂ ବି କର, ତମେ କ୍ୟାମେରା ସାମ୍ନାକୁ ଆସ, ତମେ ମାନେ you will do.
but ମୋର କିଛି Interest ନାହିଁ, ବଟ୍ ତମେ ମତେ ସବୁଥିରେ ଇଏ କର।
ମୁଁ ସବୁବେଳେ,
I know, I know, as a hobby, like obviously I am so blessed to get you କେ ହଁ, ମାନେ କୋଉ ବି ଜିନିଷରେ ମୁଁ ଜାଣିଛି ତମେ ମୋତେ ବହୁତ ସପୋର୍ଟ କରିଛ, ଆଣ୍ଡ ଓଭିୟସଲି ଲାଇକ୍ ମୋ ପାଇଁ ଏଇଟା ବହୁତ ବ୍ଲେସିଂ, ଲାଇକ୍ ମୁଁ କହିବି ମୋର ମାନେ ବହୁତ କିଛି ଭଲ କରିଛି ଯାହାଦ୍ୱାରା କି ତମେ ମୋତେ ମିଳିଛ, କାହିଁକିନା ଆଜିକାଲିକା ସିଚୁଏସନରେ ଯାହା ଅଛି, ୱାନ୍ସ ମାନେ ଗୋଟେ ଝିଅ ବାହାଘର ପରେ ତାକୁ ବହୁତ ସାରା ବର୍ଡ଼ନ ପଡ଼ିଯାଏ, ରେସ୍ପନ୍ସିବିଲିଟି ପଡ଼ିଯାଏ, ଆଣ୍ଡ ମେନ୍ ତାର ଯୋଉଟା ତାର ନିଜର କିଛି କରିବାର ଇଚ୍ଛା ଥାଏ, ସେଟାକୁ ବହୁତ ଲୋକ ଚାପି ଦିଅନ୍ତି, mainly husbands. But in my case you are totally different, so like I feel so blessed in that.
Okay.
ତମେ କେବେ ମୋର କେହି ସାଙ୍ଗ ସହ ଫ୍ଲର୍ଟ କରିଛ କି?
ନୋ।
କରିନ?
କାହା ସାଙ୍ଗରେ?
ନା, ଫ୍ଲର୍ଟ କରିନ, ବଟ୍ you talk. ଭୁଲି ଯାଇଛ ତମେ ସବୁ ଜିନିଷ।
କୋଉ ଜିନିଷ? କେବେକାର କୋଉ କଥା?
କେବେ ଏମିତି କଥା ହେଇନ?
ନା।
ଆଚ୍ଛା, ଛାଡ଼। ତ ଆମେ ଯିବା ଏବେ ଆମ ଥର୍ଡ କ୍ୱେଶ୍ଚିନ୍କୁ। ମୁଁ ତମଠୁ ଭଲ କୁକ୍ କି? ତମେ ତ ଖାଲି ମ୍ୟାଗି ବହୁତ ଭଲ ବନାଅ ଆଉ ସ୍ୟାଣ୍ଡୱିଚ୍ ବି ବହୁତ ଭଲ ବନାଅ।
ତମେ ତ ବିରିୟାନୀ ଫିରିୟାନୀ ସବୁ ବନେଇଦିଏ।
Like, ମୋର ତମକୁ କ'ଣ ତମର କ'ଣ ବେଶୀ ଭଲ ଲାଗେ ମୋ ହାତର?
ତମେ ମଟନ ମଟନ ରୋଗନ ଜୋଶ।
ଆଜି ସମସ୍ତଙ୍କୁ ଟିକେ କହିଦିଅ। ଓ ମାଇ ଗଡ୍! ଆଣ୍ଡ ମୁଁ ଜାଣିଛ, ମୁଁ କେବେ ବି ମଟନ୍ ଛୁଇଁ ନଥିଲି, ବାସ୍ ଫର୍ଷ୍ଟ ଟାଇମ୍ ତମ ପାଇଁ ବୋଲି ମୁଁ ରାନ୍ଧିଲି, show
You don't like mutton, but you cook mutton very well.
for You, it's wife love.
Yes.
Romantic scene ବେଳେ ମୁଁ ରହିଲେ ତମେ ଅନକମ୍ଫର୍ଟେବଲ ହୁଅ କି?
No.
Romantic scene ବେଳେ ବି ମୁଁ ରହିଲେ ଅନକମ୍ଫର୍ଟେବଲ ହୁଅନି? ମୁଁ ତ କେବେ ରହିନି ବୋଧେ।
Yes or no ରେ ଯିବ। ନା, କେବେ ରହିନ ତମେ।
ମୁଁ ତ କେବେ ରହିନି।
ଜାଣିନି କେମିତି ଫିଲ୍ ହବ ରହିଲେ।
ମୋ କଥା ଭାବି ଭାବିକି ବହୁତ ଅନକମ୍ଫର୍ଟେବଲ ହେଇଯାଅ ନା?
ହଁ।
ଭାବନି ଆଉ।
ନାଇଁ, ଭାବୁନି ଆଉ।
ବି କମ୍ଫର୍ଟେବଲ।
ୟେସ୍।
ଆମ ଦି ଜଣଙ୍କ ଭିତରୁ ତମେ ଅଧିକା lazy?
Yes.
Thank you ମୋ ଇଜ୍ଜତ ବଞ୍ଚେଇ ଦବାକୁ। ନା, ତମେ ଲେଜି ନୁହଁ, but
I am very much lazy. ବହୁତ ଶୁଏ ମୁଁ।
ତାହେଲେ ତମେ କ'ଣ କହୁଛ, ମୁଁ ବହୁତ ମାନେ ଆକ୍ଟିଭ?
ଆକ୍ଟିଭ।
ବଟ୍ ଆଉ ତମେ ଜିମ୍ ଯାଉଛ, ତମେ ଆକ୍ଟିଭ ରହିବା କଥା ନା, ମୁଁ
ତାପରେ ରେଷ୍ଟ ନିଏ ନା ମୁଁ। ବଟ୍ ତମେ ଛିଡ଼ା ହେଇକି ମାନେ କେତେ ଗୋଟେ 18 ଘଣ୍ଟା 16 ଘଣ୍ଟା କାମ କରିଦବ।
Oh my God. Oh my God.
I am not that kind of guy.
So much of appreciation. Thank you, thank you. ହଉ, ଆମର ଏଠି ଏବେ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଖତମ ହେଇଛି and you got 10 out of 10. So ଆମେ ଏବେ ଯିବା ଗୋଟେ ପଜଲ୍ ରାଉଣ୍ଡକୁ, ଓକେ? ତମ କ୍ୱେଶ୍ଚିନ୍ସ ମୋ କ୍ୱେଶ୍ଚିନ୍ ସରିଗଲା, ମେ ବି ଜନତା ବୋର୍ ହେଇଯାଇଥିବେ, so let's go some puzzle and questions. ଦେଖିବା ତମର ଜେନେରାଲ ନଲେଜ କେତେ ଭଲ। ଓକେ, ରେଡି?
ରେଡି।
ସୋ ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, କେଉଁ ଋଷି ନିଜ ହାତରେ ବୀଣା ଧରିଥାନ୍ତି? You know ବୀଣା? ତମ ପାଖରେ ଅପସନ୍ସ ବି ଅଛି। ଏ ବଶିଷ୍ଠ, ବି ପରଶୁରାମ, C Narada, D Dhaumya.
Narada.
Oh my God, you know it.
ଠିକ ଅଛି ଆନ୍ସର?
Yes, ତୁମେ ଠିକ ଆନ୍ସର ଦେଇଛ। ଓକେ, ତ ଆମେ ନେକ୍ସଟ ଯିବା। ତ it's a puzzle, okay? So let's solve it, okay? ସେ କିଏ ଯିଏ ମୁଣ୍ଡରେ ପାଣି ଧରି ଦିନ ରାତି ଛିଡ଼ା ହୋଇଥାଏ? ସିଏ କିଏ ଯିଏ ମୁଣ୍ଡରେ ପାଣି ଧରି ଦିନ ରାତି ଠିଆ ହେଇଥାଏ?
ମୁଣ୍ଡରେ ପାଣି ଧରି?
ହଁ, ସେ ପାଣିକୁ ତମେ ପିଅ।
ମୁଣ୍ଡରେ ପାଣି ଧରି।
ଛାଡ଼ ଛାଡ଼, ତୁମକୁ ଆସିବନି, ଏତେ ମୁଣ୍ଡ ଆଉ ଖଟାଅନି।
ଗୋଟେ କିଛି ସେକେଣ୍ଡସ୍ ମିଳିବନି ମତେ?
ନା, କିଛି ସେକେଣ୍ଡସ୍ ମିଳିବନି। ଏଇଟା ଥୋଡ଼େ ନା କୌନ ବନେଗା କରୋଡ଼ପତି।
ସିଏ କିଏ ଯିଏ ମୁଣ୍ଡରେ ପାଣି ଧରି ସବୁବେଳେ ଠିଆ ହେଇଥାଏ?
ଏଇଟା ତମ ବସର ନୁହେଁ, ଛାଡ଼ିଦିଅ। କୁହ, ଆସେନି, କିଛି ଗୋଟେ ତ କହିଦିଅ।
ମହୁ ଫେଣି।
What is that? ମୁଁ ବି ଜାଣିନି ସେଇଟା କ'ଣ।
ମହୁ ଫେଣି।
ଆଚ୍ଛା, ତମେ ରଙ୍ଗ ଆନ୍ସର ଦେଇଛ, ତ ରାଇଟ୍ ଆନ୍ସର is ନଡ଼ିଆ ଗଛ।
ଓ, okay.
Okay, so it's your turn. ଆଉ ଟିକେ ସହଜ ସହଜ କ୍ୱେଶ୍ଚିନ୍ ପଚାରିବ, ନହେଲେ ଘରେ ତମ ସହିତ ଦେଖା।
ଟ୍ରିକି କ୍ୱେଶ୍ଚିନ୍ ଗୋଟେ ପଚାରୁଛି।
ଓକେ।
ରାତିରେ ଅଛି, ଦିନରେ ନାହିଁ, କହିଲ ଦେଖି କିଏ ସିଏ?
ଷ୍ଟାର, ତାରା।
ରଙ୍ଗ। ଆଉ ଗୋଟେ ଥର ଚାନ୍ସ ଦିଆହବ ତମକୁ। ଦେଖ, ତମେ ମତେ ଗୋଟେ ସେକେଣ୍ଡ ବି ଦେଲନି, ମୁଁ ତମକୁ ଚାନ୍ସ ଦଉଛି ଆଉ ଗୋଟେ।
ଲାଇଟ୍, ଆଲୁଅ, ଆଲୁଅ।
ରଙ୍ଗ। ଅନ୍ଧାର।
ଆଚ୍ଛା, ରାତିରେ ଅଛି, ଦିନରେ ନାହିଁ।
ହଁ। ନେକ୍ସଟ କ୍ୱେଶ୍ଚିନ୍। ଏଇଠି ତ ହାରିଗଲ, ଏଇଥିରେ ଦେଖିବା କିଏ
ନା, ତମେ ସମୟ ଦେଲନି, ସାଙ୍ଗେ ସାଙ୍ଗେ ନିଜେ ନିଜେ କହିଦେଲ।
କିଏ ସଞ୍ଜୀବନୀ ଇନଭେଣ୍ଟ କରିଛନ୍ତି?
Okay, options please.
Shiva, Brahma, Surya, Shukracharya.
Shiva. ମୁଁ ଶିବଙ୍କୁ ବହୁତ ମାନେ, ସୋ ମୁଁ ଜାଣିଛି ଏଇଟା ଶିବ ହିଁ ହେଇଥିବେ।
You are correct.
Thank you. Okay, ନା ତମେ ଜିତିଲ ନା ମୁଁ ହାରିଲି, ନା ମୁଁ ହାରିଲି ନା ତମେ ଜିତିଲ। ଏବେ ଆମ ମ୍ୟାଚ୍ ଡ୍ର ହେଇଗଲା।
ଡ୍ର ମ୍ୟାଚ୍। ୟେସ୍।
ସୋ ଚલો ଘରକୁ ଯିବା।
ଖୁସି ଖୁସିରେ ଆମେ ଘରକୁ ଯାଇପାରିବା, କେହି ଜିତିଲେନି।
ଅଲରେଡି ଲେଟ୍ ହେଲାଣି, ଘରକୁ ଯିବା।
କେହି ଜିତିଲେନି, କିଏ ହାରିଲେନି।